ଆଜି ଭୁବନେଶ୍ୱର ଜୟଦେବ ଭଵନରେ ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜନଜାତି ମୋର୍ଚ୍ଚା ତରଫରୁ ନବ ନିର୍ବାଚିତ ବିଧାୟକ ଏବଂ ସାଂସଦମାନଙ୍କ ସ୍ୱାଗତ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଆଦିବାସୀ ପାରମ୍ପରିକ ବାଦ୍ୟ ନୃତ୍ୟ ସହିତ ନବ ନିର୍ବାଚିତ ସାଂସଦ ବିଧାୟକଙ୍କୁ ସ୍ୱାଗତକରି ସଭା ସ୍ଥଳକୁ ପାଛୋଟି ନେବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସ୍ୱାଗତ କରି ନେଇଥିଲେ।
ଏଠି କାମ କରିବାର ସୁଯୋଗ ଦେଇଛନ୍ତି। ମାନ୍ୟବର ମୋହନ ମାଝୀଙ୍କ ନେତୃତ୍ୱରେ ଏଠି ଆମେ କାମ କରିବୁ, ଆମର ପାର୍ଟିକୁ ସଶକ୍ତ କରିବୁ, ପାର୍ଟିକୁ ରିଇନଫୋର୍ସ କରିବୁ, ପାର୍ଟିକୁଲାରଲି ଟ୍ରାଇବାଲ ଏରିଆରେ। ସେଥିପାଇଁ ବୋଲିକିରି ଆଜି ଏକତ୍ରୀକରଣ ହେଇଛି। ଆଉ ଏଥିରେ ବହୁତ ସଂଖ୍ୟାରେ ଇମ୍ପୋର୍ଟାଣ୍ଟ ଟ୍ରାଇବାଲ ଲିଡରମାନେ ଆସିଛନ୍ତି। ମୁଁ ଆଶା ଏବଂ ବିଶ୍ୱାସ କରୁଛି ଯେ 1989 ମସିହାରେ ମୁଁ ଯେଉଁ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଥିଲି, ଯାହାକୁ ସାଇନ୍ ବୋର୍ଡ଼ ପାର୍ଟି କହିଥିଲେ, ସେ ପାର୍ଟି ଗଠବନ୍ଧନରେ 9 ବର୍ଷ ସରକାର, ଏବେ ଅଲଗା ଭାବରେ ସରକାରରେ ଆସିଛି। ଆଉ ଆମେ ପୁରା ବହୁତ ଦିନ ଧରିକିରି ଲୋକଙ୍କର ସେବା କରିବୁ ଆଉ କାମ କରିବାର ସୁଯୋଗ ଦେବେ, ଏ ପ୍ରକାର ଆଶା ଏବଂ ବିଶ୍ୱାସ ରଖୁଛି।
କେନ୍ଦ୍ରମନ୍ତ୍ରୀ ଏହି କେନ୍ଦ୍ର କାଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ, ଜନଜାତି ମୋର୍ଚ୍ଚା ରାଜ୍ୟ ସଭାପତି ତଥା ଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସମେତ ମନ୍ତ୍ରୀଗଣ ଏବଂ ନେତୃବୃନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ସ୍ୱର୍ଣ୍ଣଲକ୍ଷ୍ମୀ ମହାନ୍ତିଙ୍କ ରିପୋର୍ଟ, ପବ୍ଲିକ ଆୱାଜ।